ସମ୍ବିଧାନର ଧାରା 142, ଯାହା କୋର୍ଟକୁ ବା ସୁପ୍ରିମକୋର୍ଟକୁ ଗୋଟିଏ ବିଶେଷ ଅଧିକାର ଦେଇଛି ଏବଂ ସେଇ ଅଧିକାରକୁ 24x7 ଲୋକତନ୍ତ୍ର ବିପକ୍ଷରେ ନ୍ୟୁକ୍ଲିୟର ମିସାଇଲ ଭଳି ବ୍ୟବହାର କରାଯାଉଛି। ବିଚାରପତିମାନେ ସୁପର ପାର୍ଲାମେଣ୍ଟ ପାଲଟି ଯାଉଛନ୍ତି, ଏଭଳି ବୟାନ ଦେଇଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ମୁଁ ଆପଣଙ୍କୁ ମନେ ପକାଇଦେବି, ଯେତେବେଳେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ, ସେ ସମୟରେ ମମତା ବାନାର୍ଜୀଙ୍କ ସରକାର ସହିତ ଅନେକ ସମୟରେ ରାଜ୍ୟପାଳଙ୍କର ମୁହାଁମୁହିଁ ହେବାର ଖବର ସାମ୍ନାକୁ ଆସୁଥିଲା। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସମୟରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୁଜୁରାଟର ରାଜ୍ୟପାଳ ଥିବା କମଳା ବେନିୱାଲଙ୍କ ଭିତରେ ମଧ୍ୟ ସମ୍ପର୍କ ତିକ୍ତତା ରହିଥିଲା। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଏମ୍.କେ. ଷ୍ଟାଲିନ ବନାମ ଆର୍.ଏନ୍. ରବି, ମମତା ବାନାର୍ଜୀଙ୍କ ସହିତ ଜଗଦୀପ ଧନଖଡ଼ ଏବଂ ସି.ଭି. ଆନନ୍ଦ ବୋଷ, ଯିଏ ବର୍ତ୍ତମାନ ମଧ୍ୟ ପଶ୍ଚିମବଙ୍ଗର ରାଜ୍ୟପାଳ ରହିଛନ୍ତି, ସେଇଭଳି ଭାବେ ପିନାରାଇ ବିଜୟଙ୍କ ସହିତ କେରଳର ରାଜ୍ୟପାଳ ଯେଉଁ ସମୟରେ ଆରିଫ ମହମ୍ମଦ ଥିଲେ, ଏମାନଙ୍କର ତୁ ତୁ ମେ ମେର ଖବର ବା ସମ୍ପର୍କ, ସରକାର ଏବଂ ରାଜ୍ୟପାଳଙ୍କ ସହିତ ସମ୍ପର୍କ ତିକ୍ତତା ଥିବାର ଖବର ସାମ୍ନାକୁ ଆସୁଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପ୍ରିଲ 8 ତାରିଖ ଦିନ ସୁପ୍ରିମକୋର୍ଟର ଗୋଟିଏ ବେଞ୍ଚ, ଯେଉଁ ବେଞ୍ଚରେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କର ଇଏ ବେଞ୍ଚ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲା। ଏ ରାୟ ହେଉଛି, ତାମିଲନାଡୁର ସରକାର, ଏମ୍.କେ. ଷ୍ଟାଲିନଙ୍କର ସରକାର ଗୋଟେ ଯାଚିକା ଦାୟର କରିଥିଲେ ସୁପ୍ରିମକୋର୍ଟରେ। ଏ ଯାଚିକା ଥିଲା, ତାମିଲନାଡୁର ଯିଏ ରାଜ୍ୟପାଳ ରହିଛନ୍ତି ଆର୍.ଏନ୍. ରବି, ସେ ତାମିଲନାଡୁର 10ଟି ବିଲ୍ ବା ବିଧାନସଭାରେ ପାରିତ ହୋଇଥିବା 10ଟି ବିଲ୍କୁ ରୋକିକି ରଖିଥିଲେ। ରାଜ୍ୟପାଳଙ୍କୁ ଯେଉଁ ଅଧିକାର ଦିଆଯାଇଛି ଏ ବିଲ୍ ଉପରେ, ତା ଉପରେ ମୁଁ ଆପଣଙ୍କୁ ନଜର ପକାଇଦେବା ପାଇଁ ଚାହିଁବି ବା କହିଦେବା ପାଇଁ ଚାହିଁବି ଯେ ଯଦି ବିଧାନସଭାରେ ଗୋଟିଏ ବିଲ୍ ପାରିତ ହେଉଛି ଏବଂ ପରବର୍ତ୍ତୀ ସମୟରେ ତାହା ରାଜ୍ୟପାଳଙ୍କର ଅନୁମୋଦନ ପାଇଁ ଯାଉଛି, ରାଜ୍ୟପାଳଙ୍କ ପାଖରେ ଚାରୋଟି କ୍ଷମତା ରହିଛି। ସେ ବିଲ୍କୁ ମଞ୍ଜୁରୀ ଦେଇପାରିବେ କିମ୍ବା ଏ ବିଲ୍କୁ ବା ମଞ୍ଜୁରୀ ନ ଦେଇ ୟାକୁ ରୋକିପାରିବେ, ପୁନର୍ବିଚାର ପାଇଁ ସେ ଏହାକୁ ବିଧାନସଭାକୁ ପଠାଇ ପାରିବେ ଏବଂ ନହେଲେ ରାଷ୍ଟ୍ରପତିଙ୍କ ପାଖକୁ ଏ ବିଲ୍ ପଠାଇ ପାରିବେ। ତେବେ ଇଏ ଚାରୋଟି ଅଧିକାର ରାଜ୍ୟପାଳଙ୍କ ପାଖରେ ରହିଛି। 2023 ମସିହାରେ ତାମିଲନାଡୁର ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ, କାରଣ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ପାଖରେ 10ଟି ବିଲ୍ ପାରିତ ହୋଇପାରୁନଥିଲା, ତା ପଡ଼ିକି ରହିଥିଲା ବା ତା ଉପରେ କୌଣସି ନିଷ୍ପତ୍ତି ଦେଉନଥିଲେ ଯିଏ ରାଜ୍ୟପାଳ ରହିଛନ୍ତି ଆର୍.ଏନ୍. ରବି। ତେବେ 2023ରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ତାମିଲନାଡୁର ସରକାର। ରାୟ ଆସିଥିଲା 8 ଏପ୍ରିଲ ଦିନ ଏବଂ ଏ ରାୟରେ କ'ଣ ସୁପ୍ରିମକୋର୍ଟ କହିଲେ? ସୁପ୍ରିମକୋର୍ଟ କହିଲେ ଯେ ରାଜ୍ୟପାଳ ବିଲ୍ ଉପରେ ନିର୍ଣ୍ଣୟ ନେବାର ସମୟ ସୀମା ସେ ଧାର୍ଯ୍ୟ କଲେ ଏବଂ ବିଧାନସଭାରେ ଯେଉଁ ବିଲ୍ ପାରିତ ହେବ, ତାର ଏକ ମାସ ଭିତରେ ରାଜ୍ୟପାଳ କୌଣସି ପଦକ୍ଷେପ ବା ନିର୍ଣ୍ଣୟ ନେବେ। ଯଦି ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦିଅନ୍ତି, ତେବେ ରାଷ୍ଟ୍ରପତି ମଧ୍ୟ 3 ଦିନ, 3 ମାସ ଭିତରେ ତାର ନିର୍ଣ୍ଣୟ ନେବେ ଏବଂ ଯଦି ରାଜ୍ୟପାଳ କିମ୍ବା ରାଷ୍ଟ୍ରପତି ନିର୍ଦ୍ଧାରିତ ସମୟସୀମା ଭିତରେ ନିଜର ନିର୍ଣ୍ଣୟ ନ ନିଅନ୍ତି, ତେବେ ସେ ଠୋସ୍ କାରଣ ଦର୍ଶାଇବେ ଯେ କାହିଁକି ସେ ଏଇଭଳି ପଦକ୍ଷେପ ନେଲେ ବା କାହିଁକି ଏପର୍ଯ୍ୟନ୍ତ ସେ ନିର୍ଣ୍ଣୟ ଦେଇପାରି ନାହାନ୍ତି। ଏବଂ ସୁପ୍ରିମକୋର୍ଟର ଦୁଇ ବିଚାରପତି ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବଙ୍କର ବେଞ୍ଚ ଏଭଳି ନିର୍ଣ୍ଣୟ ଯେତେବେଳେ ଶୁଣେଇଛି, ୟା ଉପରେ କ୍ଷୁବ୍ଧ ଅଛନ୍ତି ଉପରାଷ୍ଟ୍ରପତି ଧନଖଡ଼। ଯେତେବେଳେ ଉପରାଷ୍ଟ୍ରପତି ରାଜ୍ୟସଭାର ଇଣ୍ଟର୍ନମାନଙ୍କୁ ସମ୍ବୋଧନ କରୁଥିଲେ, ସେ ସମୟରେ ସେ ଦୁଇଟି ପଏଣ୍ଟ ଉପରେ ଆଲୋଚନା କରିଛନ୍ତି, ଯାହାକୁ ନେଇ ପୁରା ଦେଶରେ ଆଲୋଚନା ହେଉଛି। ସମ୍ବିଧାନର ଧାରା 142 ବା ଅନୁଚ୍ଛେଦ 142, ଯାହା କୋର୍ଟକୁ ବିଶେଷ ଅଧିକାର ଦେଇଛି ଏବଂ ଏ ଅଧିକାରକୁ କୋର୍ଟ ବା ବିଚାରପତିମାନେ 24x7 ଲୋକତନ୍ତ୍ର ଉପରେ ନ୍ୟୁକ୍ଲିୟର ମିସାଇଲ ଭଳି ବ୍ୟବହାର କରୁଛନ୍ତି। ଇଏ ସମ୍ବିଧାନର ଅନୁଚ୍ଛେଦ 142 କ'ଣ କହୁଛି, ମୁଁ କହିଦେବା ପାଇଁ ଚାହେଁ। ସୁପ୍ରିମକୋର୍ଟ ପୂର୍ଣ୍ଣ ନ୍ୟାୟ ଦେବା ପାଇଁ ଯେକୌଣସି ଆଦେଶ, ନିର୍ଣ୍ଣୟ ବା ଫଇସଲା ଦେଇପାରିବେ, ମାମଲା ଯାହା ବି ହେଉ, ଏବଂ ଯାହାକୁ ସୁପ୍ରିମକୋର୍ଟର ବିଚାରପତିମାନେ ନ୍ୟୁକ୍ଲିୟର ମିସାଇଲ ଭଳି ଲୋକତନ୍ତ୍ର ଉପରେ ବ୍ୟବହାର କରୁଛନ୍ତି ଏବଂ ନିଜେ ନିଜେ ଗୋଟିଏ କାନୁନ ତିଆରି କରୁଛନ୍ତି, ଯେଉଁଥିପାଇଁ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ସୁପର ପାର୍ଲାମେଣ୍ଟ ଭଳି ବ୍ୟବହାର କରୁଥିବା କଥା ମଧ୍ୟ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି। ଏବଂ ସେ ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆଣିଛନ୍ତି। ମାର୍ଚ୍ଚ ମାସ 14-15 ତାରିଖରେ ଗୋଟିଏ ଘଟଣା ଘଟିଲା। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ନିଆଁ ଲାଗି ଯାଇଥିବା ସମୟରେ ଷ୍ଟୋର ରୁମ୍ରୁ ବିଡ଼ା ବିଡ଼ା ଅଧା ଜଳା ଟଙ୍କା ବା ନୋଟ ବଣ୍ଡଲ ସାମ୍ନାକୁ ଆସିଥିଲା। ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ତିନି ଜଣିଆ ବିଚାରପତିଙ୍କୁ ନେଇ ଗୋଟିଏ କମିଟି ଗଠନ କରିଛି। ୟା ଉପରେ ସେ ପ୍ରଶ୍ନ ଉଠେଇଛନ୍ତି ଏବଂ କାହିଁକି ଏପର୍ଯ୍ୟନ୍ତ ମାମଲା ଦାୟର ହୋଇନାହିଁ, ତା ଉପରେ ମଧ୍ୟ ଜଗଦୀପ ଧନଖଡ଼ ପ୍ରଶ୍ନ ଉଠେଇଛନ୍ତି। ଏବଂ ସେ କହିଛନ୍ତି, ଯଦି ଏତିକି ଟଙ୍କା ତାଙ୍କ ଘରୁ କିମ୍ବା କୌଣସି ସାଧାରଣ ଲୋକଙ୍କ ଘରୁ ବାହାରିଥାନ୍ତା, ତାହେଲେ ମାମଲା ଯାଇ କୋଉଠି ପହଞ୍ଚିଥାନ୍ତା? ଯେହେତୁ ଜଣେ ବିଚାରପତି, ତାଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି, ଠୋସ୍ କାର୍ଯ୍ୟାନୁଷ୍ଠାନ ବା ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କାହିଁକି ତାଙ୍କ ଉପରେ ତଦନ୍ତ ହୋଇନାହିଁ ଏବଂ ଏ ଯେଉଁ ତିନି ଜଣଙ୍କୁ ନେଇ, ତିନି ଜଣ ବିଚାରପତିଙ୍କୁ ନେଇ ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ତା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଏବଂ କୋର୍ଟ ରାଷ୍ଟ୍ରପତିଙ୍କୁ ଆଦେଶ ଦେଇପାରିବେନି, ଏକଥା ମଧ୍ୟ କହିଛନ୍ତି ଜଗଦୀପ ଧନଖଡ଼। ଏବଂ ସଂସଦର କାମ ଯାହା ରହିଛି, ତାକୁ କିଭଳି ଭାବେ ବିଚାରପତିମାନେ କାନୁନ ତିଆରି କରିବାରେ, ଆଇନ ତିଆରି କରିବାରେ ବ୍ୟବହାର କରୁଛନ୍ତି, ତାର ଉଦାହରଣ ଦେଇ ସୁପର ପାର୍ଲାମେଣ୍ଟର ଆଖ୍ୟା ମଧ୍ୟ ବିଚାରପତିଙ୍କୁ ଦେଇଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣଙ୍କୁ ଅନେକ ସରକାର ଏବଂ ରାଜ୍ୟପାଳଙ୍କ ଭିତରେ ଯେଉଁ ବିବାଦ ଥିଲା, ତାର ଉଦାହରଣ ଦେଉଥିଲି। ମୋଦି ବନାମ କମଲା ବେନିୱାଲ, ଏମ୍ କେ ଷ୍ଟାଲିନ ବନାମ ଆର୍ ଏନ୍ ରବି, ଯେଉଁ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଯାହାର ନ୍ୟାୟ ଦେବା ପାଇଁ ଯାଇ ବା ଯେଉଁ ତାମିଲନାଡୁର ବିଧାନସଭାରେ ଯେତେବେଳେ 12ଟି ବିଲ୍ ପାସ୍ ହୋଇକି ରାଜ୍ୟପାଳଙ୍କର ଅନୁମତି ପାଇଁ ଆସିଥିଲା, ଆର୍ ଏନ୍ ରବି, ଯିଏକି 2021ରେ ତାମିଲନାଡୁର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଥିଲେ, ସେ ଏହା ଭିତରୁ 10ଟି ବିଲ୍କୁ ପୁନର୍ବିଚାର ପାଇଁ ତାମିଲନାଡୁର ବିଧାନସଭାକୁ ପଠାଇଥିଲେ ଏବଂ ଦୁଇଟି ବିଲ୍କୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ସେ 10ଟି ବିଲ୍ ଯେତେବେଳେ ଆଉ ଥରେ ବିଧାନସଭାରେ ପାରିତ ହୋଇ ରାଜ୍ୟପାଳଙ୍କ ପାଖକୁ ଆସିଥିଲା, ସେ ତା ଉପରେ ରାଜ୍ୟପାଳ ନିଜର ଅନୁମୋଦନ ବା କୌଣସି ନିର୍ଣ୍ଣୟ ଦେଇନଥିଲେ। ପରବର୍ତ୍ତୀ ସମୟରେ 2023ରେ ତାମିଲନାଡୁର ସରକାର, ଏମ୍ କେ ଷ୍ଟାଲିନଙ୍କର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା, ଯାହାଫଳରେ କି ସୁପ୍ରିମକୋର୍ଟ କହିଥିଲେ ଯେ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ପାଖରେ କୌଣସି ଭିଟୋ ପାୱାର ନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିଥିଲେ। ବିଲ୍ ବିଧାନସଭାରେ ପାରିତ ହେବାର ଏକ ମାସ ଭିତରେ ରାଜ୍ୟପାଳ ଏହା ଉପରେ ନିର୍ଣ୍ଣୟ ଦେବେ ଏବଂ ରାଷ୍ଟ୍ରପତିଙ୍କ ପାଖରେ ଯଦି ବିଲ୍ ଯାଏ, ତାହେଲେ ରାଷ୍ଟ୍ରପତି 3 ମାସ ଭିତରେ ଏହାର ନିର୍ଣ୍ଣୟ ମଧ୍ୟ ପ୍ରଦାନ କରିବେ। ନ ପ୍ରଦାନ କରିପାରିଲେ କାହିଁକି କଲେ ନାହିଁ, ଏଥିପାଇଁ ଠୋସ୍ କାରଣ ଦର୍ଶାଇବେ, ଯାହା ଉପରେ କ୍ଷୁବ୍ଧ ହୋଇଛନ୍ତି ଜଗଦୀପ ଧନଖଡ଼। ଏଭଳି ଲୋକତନ୍ତ୍ର ସେ କେବେ ଦେଖିବେ ବୋଲି ଆଶା କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି। ଏବଂ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ଯେଉଁ ଟଙ୍କା ବାହାରିଲା, ତା ଉପରେ ତଦନ୍ତ କେତେ ବାଟ ଗଲା, ଏଫଆଇଆର କାହିଁକି ହୋଇନାହିଁ, କେଉଁ ଆଧାରରେ ତିନି ଜଣ ଇଏ ଯେଉଁ ସୁପ୍ରିମକୋର୍ଟର ବିଚାରପତିଙ୍କୁ ନେଇ କମିଟି ଗଠନ କରାଯାଇଛି, ତା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଏବଂ ସୁପ୍ରିମକୋର୍ଟର ଧାରା ବା ସୁପ୍ରିମକୋର୍ଟ କୋଉଭଳି ସମ୍ବିଧାନର ଯେଉଁ ଧାରା ରହିଛି 142, ଅନୁଚ୍ଛେଦ 142, ଯାହା ଅଧିକାର ଦେଉଛି ଯେ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ପାଇଁ, କୌଣସି ମାମଲାରେ ନ୍ୟାୟ ପ୍ରଦାନ କରିବା ପାଇଁ ଆଦେଶ, ନିର୍ଣ୍ଣୟ ବା ଫଇସଲା ଦେବା ପାଇଁ ଯେଉଁ ବି ମାମଲା ଉପରେ କୌଣସି ପଦକ୍ଷେପ ନେଇପାରିବେ, ତାକୁ କୋଉଭଳି ଭାବେ ଦୁରୁପଯୋଗ କରାଯାଉଛି ବୋଲି ସେ ଆରୋପ ଆଣିଛନ୍ତି। ଏବଂ ଏହାକୁ ଗୋଟିଏ ନ୍ୟୁକ୍ଲିୟର ମିସାଇଲ ଭଳି ଲୋକତନ୍ତ୍ର ଉପରେ ବା ସରକାରଙ୍କ ଉପରେ ବ୍ୟବହାର କରାଯାଉଛି ସୁପ୍ରିମକୋର୍ଟର ବିଚାରପତିମାନଙ୍କ ଦ୍ୱାରା, ଏ ଆରୋପ ଆଣିଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଲୋକମାନଙ୍କ ଦ୍ୱାରା ବଛାଯାଇଥିବା ସରକାର ହେଉଛନ୍ତି ଗଣତନ୍ତ୍ରରେ, ଲୋକତନ୍ତ୍ରରେ ସବୁଠାରୁ ଉପରେ। ଅର୍ଥାତ୍ ଏକଥା କହିପାରିବା ଯେ ସୁପ୍ରିମକୋର୍ଟର ନିର୍ଣ୍ଣୟ ଉପରେ କ୍ଷୁବ୍ଧ ରହିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏବଂ ଯେତେବେଳେ ରାଜ୍ୟସଭାର ଇଣ୍ଟର୍ନମାନଙ୍କୁ ସମ୍ବୋଧନ କରୁଥିଲେ, ସେ ସମୟରେ ସେ ଲୋକତନ୍ତ୍ର ଉପରେ କୋଉଭଳି ଭାବେ ବିଚାରପତିମାନେ ବା ସୁପ୍ରିମକୋର୍ଟର ଯେଉଁ ପ୍ରଭାବ ରହୁଛି ବା ଦବେଇ ଦେବା ପାଇଁ, ସ୍ୱର ଦବେଇ ଦେବା ପାଇଁ, ଗଣତନ୍ତ୍ରର ସ୍ୱର ଦବେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ଏହା ଉପରେ ଚିନ୍ତା ପ୍ରକାଶ କରିଥିଲେ ଏବଂ ବିଚାରପତିମାନଙ୍କୁ ସୁପର ପାର୍ଲାମେଣ୍ଟ ବା ସୁପର ସଂସଦ ବୋଲି ଆଖ୍ୟା ଦେଇଛନ୍ତି। ଏବଂ ଯେଉଁ କ୍ଷମତା ମିଳିଛି ସୁପ୍ରିମକୋର୍ଟକୁ, ତାର ଦୁରୁପଯୋଗ କୋଉଭଳି 24x7 ଗଣତନ୍ତ୍ର ବା ଲୋକତନ୍ତ୍ର ବିରୋଧରେ କରାଯାଉଛି, ତାର ମଧ୍ୟ ସେ ଉଦାହରଣ ଦେଇଛନ୍ତି ବା ପ୍ରଶ୍ନ ଉଠେଇଛନ୍ତି। ଏବଂ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତକୁ ନିଆଯାଇ ନାହିଁ ଏବଂ ଇଏ ତିନି ଜଣିଆ ଯେଉଁ କମିଟି ଗଠନ କରାଯାଇଛି ସୁପ୍ରିମକୋର୍ଟ ପକ୍ଷରୁ ବିଚାର କରିବା ପାଇଁ, ଯେତେବେଳେ ଯଶୱନ୍ତ ବର୍ମାଙ୍କ ଘରୁ ବିଡ଼ା ବିଡ଼ା ଅଧାଜଳା ନୋଟ୍ ମାର୍ଚ୍ଚ 14 ଏବଂ 15 ତାରିଖରେ ବାହାରିଥିଲା, ୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଉପରାଷ୍ଟ୍ରପତି ସୁପ୍ରିମକୋର୍ଟର ବିଚାରପତିଙ୍କ ଉପରେ କ୍ଷୁବ୍ଧ ରହିଛନ୍ତି।